ଜୀବନ୍ତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆପଣମାନଙ୍କୁ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି ଏବଂ ଆପଣ ସମସ୍ତଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଏହି ବାକ୍ୟ ଶୁଣିକି ଆପଣମାନଙ୍କର ମନ, ପ୍ରାଣ, ଆତ୍ମାମାନଙ୍କୁ ସଜାଡ଼ୁଛନ୍ତି ଏବଂ ନିଜେ ପ୍ରସ୍ତୁତ ହେଇ ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଉଛନ୍ତି ସେହି ମେଘମାଳାକୁ ଯିବା ପାଇଁ। ତେଣୁ ପ୍ରତ୍ୟେକଙ୍କ ପାଇଁ ଆଜି ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି। ଆସନ୍ତୁ, ଆଜି ଆମେମାନେ ସମୟକୁ ନଷ୍ଟ ନ କରି ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର କ'ଣ କହିବାକୁ ଚାହୁଁଛନ୍ତି, ସେଇ ବାକ୍ୟକୁ ଧ୍ୟାନର ସହିତ ଶୁଣିବା। ତ ସମୟ ନଷ୍ଟ ନ କରି ଆସନ୍ତୁ, ମୋ ସହିତ ବାକ୍ୟକୁ ଖୋଲନ୍ତୁ, ରୋମୀୟ 11 ପର୍ବ 17 ପଦ ଠାରୁ 22 ପଦ ପର୍ଯ୍ୟନ୍ତ।
କିନ୍ତୁ ଯଦି ଘରୋଇ ଜୀତ ବୃକ୍ଷର କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେହି ଘରୋଇ ଜୀତ ବୃକ୍ଷରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ, ତେବେ ସେହି ଡାଳଗୁଡ଼ିକ ବିରୁଦ୍ଧରେ ଗର୍ବ କର ନାହିଁ। କିନ୍ତୁ ଯଦି ଗର୍ବ କର, ତୁମ୍ଭେ ଯେ ମୂଳକୁ ଧରିନାହ, ମାତ୍ର ମୂଳ ତୁମ୍ଭକୁ ଧରିଅଛି, ଏହା ଜାଣିଥାଅ। ତେବେ ତୁମ୍ଭେ କହିବ, ମୁଁ ଯେପରି କଲମ ହୋଇପାରେ, ଏଥି ନିମନ୍ତେ ଡାଳଗୁଡ଼ିକ ଉଚ୍ଛିନ୍ନ ହୋଇଅଛି। ଭଲ କଥା, ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଉଚ୍ଛିନ୍ନ ହେଲେ, ଆଉ ବିଶ୍ୱାସ ହେତୁ ତୁମ୍ଭେ ସ୍ଥାନ ପ୍ରାପ୍ତ ହୋଇଅଛ। ଗର୍ବିତ ମନା ହୁଅ ନାହିଁ, କିନ୍ତୁ ଭୟ କର। କାରଣ ଯଦି ଈଶ୍ୱର ସ୍ୱାଭାବିକ ଶାଖାଗୁଡ଼ିକୁ ଛାଡ଼ିଦେଲେ ନାହିଁ, ତେବେ ତୁମ୍ଭକୁ ମଧ୍ୟ ଛାଡ଼ିବେ ନାହିଁ। ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ, ସେମାନଙ୍କ ପ୍ରତି କଠୋରତା, କିନ୍ତୁ ତୁମ୍ଭେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ୍ଭ ପ୍ରତି ତାହାଙ୍କ ଦୟା ନହିଲେ ତୁମ୍ଭେ ମଧ୍ୟ କଟାଯିବ।
ଦେଖନ୍ତୁ, ଏହି ଫଟୋକୁ ଟିକେ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏହି ଫଟୋରେ ଆପଣମାନେ ଦୁଇଟି ଗଛ ବା ବୃକ୍ଷ ଗୁଡ଼ାକ ଦେଖୁଛନ୍ତି। ଏହି ଫଟୋ ମାଧ୍ୟମରେ ଆଜି ଆମେମାନେ ଦେଖିବା ବା ଶିଖିବା ଉଦ୍ଧାର କିପରି ହୁଏ, ତାହା ଆଜି ଆମେମାନେ ଶିଖିବା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ ଏହି ରେଡ୍ କଲରର ତୀର ଚିହ୍ନକୁ ମଧ୍ୟ ଟିକେ ଧ୍ୟାନ ଦେଇକି ଦେଖୁଥାନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଏହି ବାମ ପଟେ ଯେଉଁ ଗଛକୁ ଆପଣମାନେ ଦେଖୁଛନ୍ତି, ଏହା ବନ୍ୟ ଜୈତୁନ ବା ଜୀତ ବୃକ୍ଷ ଏବଂ ଡାହାଣ ପଟେ ଯେଉଁ ବୃକ୍ଷ ବା ଗଛକୁ ଦେଖୁଛନ୍ତି, ତାହା ଅସଲି ଜୀତ ବୃକ୍ଷ ବା ଅସଲି ଜୀତ ଗଛ। ଏହି ବନ୍ୟ ଗଛକୁ ଦୁନିଆର ହାଲତକୁ ଦର୍ଶାଏ, ଯାହାକି ଆମ ଏହି ସଂସାରରେ ଥିବା ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ ଏବଂ ଅସଲି ଜୈତୁନ ବା ଜୀତ ବୃକ୍ଷ ବା ଗଛ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ ବା ଦର୍ଶାଏ। ଏବେ ଆସନ୍ତୁ ଆମେମାନେ ଦେଖିବା ପ୍ରକୃତରେ ଉଦ୍ଧାର କିପରି ହେଇଥାଏ। ଏହି ବନ୍ୟ ଜୈତୁନ ବୃକ୍ଷ ବା ଗଛରୁ ଡାଳ ଗୁଡାକ କାଟି ବାପ୍ତିସ୍ମ ଦେଇ କିମ୍ବା ବାପ୍ତିସ୍ମ ଦେଲା ପରେ ଅସଲି ଜୈତୁନ ବୃକ୍ଷ ବା ଜୀତ ବୃକ୍ଷ ବା ଗଛରେ, ଯାହା ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ ଗୋଟିଏ ଅଙ୍ଗ କରିକି ବା କଲମୀ କରି ଯୋଡ଼ାଯାଏ। ଏହା ହିଁ ଉଦ୍ଧାରର ଆରମ୍ଭ। ଆପଣମାନଙ୍କୁ ଆପଣା ପୁରୁଣା ହାଲାତରୁ ବା ପୁରାତନ ସ୍ୱଭାବରୁ ବାହାର କରି, ସେଠାରୁ ଅଲଗା କରି ଅସଲି ଜୀତ ବୃକ୍ଷ ଯୀଶୁ ଖ୍ରୀଷ୍ଟଙ୍କ ଶରୀରରେ ବା ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗୋଟିଏ ଅଙ୍ଗ ରୂପରେ ବା ଗୋଟିଏ ଅଙ୍ଗ କରିକି ଆପଣମାନଙ୍କୁ ଯୋଡ଼ା ହେବ ବା ଜଏଣ୍ଟ କରାହେବ ବା କଲମୀ କରାହେବ। ଏହା ହିଁ ଉଦ୍ଧାରର ପ୍ରଥମ ପାହାଚ। କିନ୍ତୁ ଆଜିକାଲି କଣ ହୁଏ ଜାଣିଛନ୍ତି? ଅନେକ ପାଳକ ପ୍ରଚାରକ ମାନେ ବନ୍ୟ ଜୀତ ବୃକ୍ଷ ଉପରେ ବା ଗଛ ଉପରେ ଚଢି ଯାଉଛନ୍ତି ଏବଂ ସେଠାରେ ଅଳ୍ପ କିଛି ବାକ୍ୟକୁ ଏପଟେ ସେପଟେ କରି ଉପରେ ଉପରେ କହୁଛନ୍ତି ଏବଂ ତାହାଙ୍କ ଉପରେ ଯୀଶୁଙ୍କର ନାମ ମଧ୍ୟ ଲଗେଇ ଦେଉଛନ୍ତି, ବାପ୍ତିସ୍ମ ମଧ୍ୟ ଦେଉଛନ୍ତି, କୌଣସି ଏକ ଆତ୍ମା ମଧ୍ୟ ଦେଉଛନ୍ତି, କିନ୍ତୁ ଏହି ଗଛଠାରୁ କାଟିକି ଅଲଗା କରୁନାହାନ୍ତି। ଅଲଗା କଲେ ଦାନ ଦଶମାଂଶ ମିଳିବ ନାହିଁ କିମ୍ବା ଚର୍ଚ୍ଚକୁ ଆସିବେ ନାହିଁ, ସେଇଥିପାଇଁ ଅଲଗା କରୁନାହାନ୍ତି। ଅସଲି ସେବା କଣ? ବନ୍ୟ ବୃକ୍ଷରୁ ବା ଗଛରୁ ଡାଳ ଗୁଡାକ କାଟି ଅସଲି ଜୀତ ବୃକ୍ଷରେ ବା ଗଛରେ କଲମୀ କରିବା ବା ଯୋଡ଼ିବା।
ମୋର ପ୍ରିୟମାନେ, ଆଜି ଆପଣମାନେ ଦେଖି ନିଅନ୍ତୁ ଏବଂ ଭାବନ୍ତୁ, ଆପଣମାନଙ୍କର ଆଖାପାଖି ମଣ୍ଡଳୀ ମାନଙ୍କରେ କେତେ ଜଣଙ୍କୁ ବନ୍ୟ ଜୀତ ବୃକ୍ଷରୁ କଟାଯାଇଅଛି। ଏବଂ ନିଜେ ନିଜକୁ ମଧ୍ୟ ଭାବନ୍ତୁ, ଆପଣମାନଙ୍କୁ ବନ୍ୟ ଜୀତ ବୃକ୍ଷରୁ କଟାଯାଇକି ଅସଲି ଜୀତ ବୃକ୍ଷରେ ଯୋଡ଼ା ହେଇଛି କି? ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ। ଯେଉଁ ପର୍ଯ୍ୟନ୍ତ ବନ୍ୟ ଜୀତ ବୃକ୍ଷରୁ କଟା ହେଇନାହିଁ, ସେହି ପର୍ଯ୍ୟନ୍ତ ସେହି ଡାଳକୁ ଖୁଆଇବାର ଚେର କେଉଁଠାରୁ? ସେହି ବନ୍ୟ ଜୀତ ବୃକ୍ଷ ଠାରୁ ସେ ହିଁ ଖୁଆଉଛି। ତେଣୁ ପାପର ସ୍ୱଭାବ ବାରମ୍ବାର ବାରମ୍ବାର ଦେଖାଯାଉଛି। କିନ୍ତୁ ଯାହାକୁ ଅସଲି ଜୀତ ବୃକ୍ଷ ବା ଅସଲି ଜୀତ ଗଛରେ ଯୋଡ଼ା ଯାଇଛି ବା କଲମୀ କରାଯାଇଛି, ତାକୁ ଅସଲି ଜୀତ ବୃକ୍ଷର ଚେର ଗୁଡାକ ଖାଦ୍ୟ ଦଉଛନ୍ତି ବା ଖାଇବାକୁ ଦଉଛନ୍ତି। ତେଣୁ ମନେ ରଖନ୍ତୁ, ଯେତେକ ସେବା କାର୍ଯ୍ୟରେ ଅଛନ୍ତି, ଯେତେକ ସେବା କାର୍ଯ୍ୟରେ ବାହାରୁଛନ୍ତି, ସେବା ଆରମ୍ଭ କରିବା ସମୟରେ ତେଲର ବୋତଲ ଧରି, ଗିଫ୍ଟ ଗୁଡାକ ଧରି, ରିଲିଫ ଧରି, ଲାଳସା ଦେଖେଇ, ଦୁର୍ବଳତାର ମୌକା ଉଠେଇ, ଆଶୀର୍ବାଦର ସୁସମାଚାର କହି, ସୁସ୍ଥତାର ସୁସମାଚାର ଦେଖେଇ ସେବା କରୁଛନ୍ତି। ଏବଂ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କଲା ବେଳେ ରୋଗୀମାନଙ୍କୁ କହୁଛନ୍ତି, ତୁମେ ବିଶ୍ୱାସ କର, ସୁସ୍ଥ ହେବ ବୋଲି ଏବଂ ସୁସ୍ଥ ହେଲୁ ବୋଲି। ଯଦି ସେମାନେ ସୁସ୍ଥତା ହେଲେ ନାହିଁ, ତେବେ ସେମାନଙ୍କୁ କଣ କହୁଛନ୍ତି? ତୁମେ ତ ବିଶ୍ୱାସ କଲ ନାହିଁ ନା, କିପରି ସୁସ୍ଥ ପାଇବ? ଯଦି ବା ସେମାନେ ସୁସ୍ଥ ପାଇଲେ, ତାପରେ ସେମାନଙ୍କୁ କଣ କହୁଛନ୍ତି? ତୁମେ ସୁସ୍ଥତା ପାଇଲ, ପ୍ରଭୁଙ୍କର ବାକ୍ୟ ଶୁଣ, ଚର୍ଚ୍ଚକୁ ଆସ, ଦାନ ଦଶମାଂଶ ଦିଅ, ଇଏ କର, ସିଏ କର, ନହେଲେ ପୁଣି ଥରେ ତୁମକୁ ସେ ପୁରୁଣା ହାଲାତକୁ ଯିବାକୁ ପଡିବ, ପୁଣି ଥରେ ରୋଗ ଆକ୍ରମଣ କରିବ, ପୁଣି ଥରେ ବେମାର ହେବ, ପୁଣି ଥରେ ଏଇଆ ହବ, ସେଇଆ ହବ। ଆଜ୍ଞା, ଆପଣମାନେ ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ମଧ୍ୟ ପଢିଛନ୍ତି କି ଯେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା ପରେ କିମ୍ବା ଉଦ୍ଧାର ପାଇଲା ପରେ କିମ୍ବା ରୋଗରୁ ସୁସ୍ଥ ହେଲା ପରେ ଆଉ କେବେ ସେମାନଙ୍କ ଜୀବନରେ ରୋଗ, ଦୁଃଖ, ସମସ୍ୟା, ଅଭାବ, ଅନାଟନ ଆସିବ ନାହିଁ, ଏହିପରି ଲେଖାଯାଇଛି କି? କାହିଁ ମୁଁ ଆଜି ପର୍ଯ୍ୟନ୍ତ ପଢି ନାହିଁ। ଯଦି ଆପଣମାନେ ପାଇଛନ୍ତି କିମ୍ବା ପଢିଛନ୍ତି, ତେବେ ଏହି କମେଣ୍ଟ ବକ୍ସରେ ପଦପର୍ବ ଟିକେ ଟାଇପ୍ କରିକି ପଠେଇ ଦିଅନ୍ତୁ, ମୁଁ ବି ପଢି ନେବି। ଏହିପରିକା ଭଣ୍ଡ ପ୍ରଚାରକ ମାନେ କଣ କରୁଛନ୍ତି? ଲୋକମାନଙ୍କୁ ଠକିବାରେ ଚାଲିଛନ୍ତି। ପ୍ରଥମେ ତେଲ ବୋତଲର ସହିତ ସେମାନେ ଗଲେ। ଦ୍ୱିତୀୟ ଥର ଗଲା ବେଳେ କଣ ନା ଦାନ ଦଶମାଂଶ ପାଇବେ ବୋଲିକି ସେହି ଲାଳସାରେ ଗଲେ। ଏହିପରିକା ସେମାନଙ୍କର ସେବା କାର୍ଯ୍ୟ ଚାଲିଛି। ମନେ ରଖନ୍ତୁ, ବନ୍ୟ ଜୀତ ବୃକ୍ଷରେ ଚଢିବା ସମୟରେ ଶୈତାନ ଆପଣମାନଙ୍କୁ ଦେଖୁଅଛି, ଆପଣମାନେ କିପରି ଚଢୁଛନ୍ତି। ତେଲ ବୋତଲ ସହିତ ଚଢୁଛନ୍ତି, ଗିଫ୍ଟ ଗୁଡାକ ଧରିକି ଚଢୁଛନ୍ତି, ରିଲିଫ ଧରିକି ଚଢୁଛନ୍ତି, ଚର୍ଚ୍ଚ ଘର ନେଇକି ଚଢୁଛନ୍ତି। ଆଜ୍ଞା, ଶୈତାନ ମଧ୍ୟ ସେହି ସମୟରେ ସାହାଯ୍ୟ କରିବ, ସିଡି ମଧ୍ୟ ଧରିଦେବ ବା ନିଶୁଣି ମଧ୍ୟ ଧରିଦେବ। ପୁଣି କହିବ, ହଁ, ଚଢିଯାଅ, ଚଢିଯାଅ ଏବଂ ଏଇ ସମସ୍ତଙ୍କୁ କଣ କର, ପୁରା ଆଶୀର୍ବାଦ ଦେଇଯାଅ। କିନ୍ତୁ ଯିଏ ସତ୍ୟ ବାକ୍ୟର କୁରାଢ଼ି ନେଇକି ଚଢିବ, ଶୈତାନ କହିବ, ଏହାକୁ ଚଢିବାକୁ ଦିଅ ନାହିଁ, ଏହାର ନିଶୁଣି ସିଡି ଟାଣିକି ତଳେ ପକେଇବାକୁ ପଡିବ। ମନେ ରଖନ୍ତୁ, ଶୈତାନକୁ ଠିକ ଭାବରେ ଜଣା ଅଛି କାହା ପାଖରେ ପ୍ରକୃତ ବାକ୍ୟରେ ବା ସତ୍ୟ ବାକ୍ୟର କୁରାଢ଼ି ଅଛି ଏବଂ କାହା ପାଖରେ ନାହିଁ। ଯାହା ପାଖରେ ଅଛି, ତାହା ବିରୁଦ୍ଧରେ ସେ କଣ କରିବ ନା ଯୁଦ୍ଧ କରୁଥିବ। ଏବଂ ଯାହା ପାଖରେ ପ୍ରକୃତ ଓ ସତ୍ୟ ବାକ୍ୟର କୁରାଢ଼ି ଅଛି, ସେଇମାନଙ୍କ ନିକଟକୁ ବଦନାମ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, ଅଭାବ ଆସିବ, ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଆସିବ। ଏହି ସମସ୍ତ ବିଷୟ ଗୁଡାକ ଆସୁଥିବ, କେବେ ବନ୍ଦ ହେବ ନାହିଁ। ସେତେବେଳେ ଆପଣମାନେ ଭାବିବେ ଏବଂ କହିବେ, ପ୍ରଭୁ, ସେହି ପାଳକ କିମ୍ବା ସେହି ପ୍ରଚାରକ, ଏଇମାନଙ୍କୁ ତ କେତେ ଲୋକମାନେ ପସନ୍ଦ କରୁଛନ୍ତି, କେତେ ଲୋକମାନେ ପ୍ରେଷ୍ଟିଜ ମଧ୍ୟ ଦଉଛନ୍ତି, ଏତେ ସେମାନେ ଦାନ ଦଶମାଂଶ ପାଉଛନ୍ତି, ଭଲ ଗାଡି ଚଢୁଛନ୍ତି, ଭଲ ଘରେ ରହୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ମତେ ଏହିପରି କାହିଁକି ଅଭାବ ଆସୁଛି, ଅସୁବିଧା ଆସୁଛି, ସମସ୍ୟା ଗୁଡାକ ଆସୁଛି? ଏହା ମୋ ସହିତ କଣ ହେଉଛି ପ୍ରଭୁ? ମୋର ପ୍ରିୟମାନେ, କାହିଁକି ଏହିପରି ହେଉଛି ଜାଣିଛନ୍ତି? କାରଣ ଆପଣମାନଙ୍କ ପାଖରେ ସତ୍ୟ ବାକ୍ୟର କୁରାଢ଼ି ଅଛି ଏବଂ ସେମାନଙ୍କ ପାଖରେ କଣ ଅଛି? ତେଲ ବୋତଲ ଅଛି, ଲାଳସା ରହିଛି। ଆପଣମାନେ ଯେଉଁ ପର୍ଯ୍ୟନ୍ତ ସତ୍ୟ ବାକ୍ୟର କୁରାଢ଼ି ନେଇକି ଏହି ଜଗତରେ ଚାଲିବେ, ସେହି ପର୍ଯ୍ୟନ୍ତ ଏହି ଦୁନିଆ ଆପଣମାନଙ୍କ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର କରୁଥିବ। କିନ୍ତୁ ଆପଣମାନେ ଯଦି ବାକ୍ୟର କୁରାଢ଼ି ବଦଳେଇ ଦେଇ ତେଲ ବୋତଲ, ଗିଫ୍ଟ ଗୁଡାକ, ରିଲିଫ, ଚର୍ଚ୍ଚ ଘର ଗୁଡାକ ତିଆରି କରିବା ପାଇଁ ଏହି ସମସ୍ତ ବିଷୟ ଯଦି ଧରିକି ଯିବେ, ତେବେ ଦେଖିବେ ଲୋକମାନେ ଆପଣମାନଙ୍କୁ ପ୍ରଶଂସା କରିବାକୁ ଲାଗିବେ। ପୁଣି କହିବେ, ଦେଖ, ପ୍ରଭୁଙ୍କର ବହୁମୂଲ୍ୟ ଦାସ ଆସୁଛନ୍ତି, ପ୍ରଭୁଙ୍କର ବଡ଼ ଦାସ ଆସୁଛନ୍ତି। ଏହିପରିକା କହିକି ଆପଣମାନଙ୍କୁ ଅଧା ବାଟରେ ଜଗିବାକୁ ଆସିବେ ଏବଂ କିପରି ଅତିଥି ସତ୍କାର କରିବେ ଆପଣମାନେ ଦେଖିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ସତ୍ୟରେ, ପ୍ରକୃତରେ ବାକ୍ୟର ଅନୁସାରେ ସେବା କାର୍ଯ୍ୟ କରିବେ, ତେବେ ଏହି ସଂସାରର ଈଶ୍ୱର ବା ଶୈତାନ ଆପଣମାନଙ୍କ ବିରୁଦ୍ଧରେ କିଛି ନା କିଛି କରି ଷଡ଼ଯନ୍ତ୍ର କରି ଲଢୁଥିବ। ପ୍ରକୃତରେ ଆହ୍ୱାନ ପ୍ରାପ୍ତ ପାଳକ ବା ପ୍ରଚାରକ ମାନଙ୍କର କାମ କଣ? ଏହି ବନ୍ୟଜୀତ ବୃକ୍ଷରେ ବା ଗଛରେ ମରାମତି କରିବା ନୁହେଁ, ଏଠାରେ ସୁସ୍ଥତା ଦେଇ ବସେଇବା ନୁହେଁ, ଏଠାରେ ଆଶୀର୍ବାଦ ଦେଇ ରଖିବା ନୁହେଁ, ବରଂ ଏଠାରୁ କାଟି ଅସଲି ଜୀତ ବୃକ୍ଷରେ ଯୋଡ଼ିବା। ଏହି ବନ୍ୟଜୀତ ବୃକ୍ଷର ଡାଳ କେବେ କହିବ ମତେ ଏଠାରୁ କାଟି ଅସଲି ଜୀତ ବୃକ୍ଷରେ ଯୋଡ଼ି ଦିଅ ବୋଲିକି ଜାଣିଛନ୍ତି? ଯେବେ ସେମାନଙ୍କୁ ଆପଣମାନେ ସତ୍ୟ ଓ ପ୍ରକୃତ ବାକ୍ୟ ପ୍ରଚାର କରି କହିବେ ବା ଶିଖାଇବେ, ସେମାନଙ୍କର ପାପ ବିଷୟରେ ଚକ୍ଷୁ ଖୋଲିଦେବେ ଏବଂ କହିବେ, ତୁ ଏହି ବନ୍ୟ ଜୀତ ବୃକ୍ଷରେ ଯେଉଁ ପର୍ଯ୍ୟନ୍ତ ରହିଛୁ ନର୍କକୁ ଯିବୁ। ଏହିପରିକା କହିକି ଯଦି ବାକ୍ୟ ମାଧ୍ୟମରେ ଗୋଟି ଗୋଟି କରିକି ଆପଣମାନେ ସେମାନଙ୍କୁ ଯଦି ଶିକ୍ଷା ଦେବେ, ଏହିପରିକା ଶିକ୍ଷା ଦେବା ସମୟରେ ସେହି ଡାଳ ସମ୍ଭାଳିବ ନାହିଁ। ସାଙ୍ଗେ ସାଙ୍ଗେ ସେହି ଡାଳ ଆପଣମାନଙ୍କୁ କହିବ ବା ସେହି ମନୁଷ୍ୟ ଆପଣମାନଙ୍କୁ କହିବ କଣ ଜାଣିଛନ୍ତି? ମୋହର ସ୍ତ୍ରୀ ଆସିଲେ ନ ଆସିଲେ କିଛି ଫରକ ନାହିଁ, ମତେ ଏଠାରୁ କାଟିକି ଅସଲି ଜୀତ ବୃକ୍ଷରେ ମତେ ଯୋଡ଼ି ଦିଅ। ମୋର ସ୍ୱାମୀ ଆସିଲେ କିମ୍ବା ନ ଆସିଲେ ମୋର କିଛି ଫରକ ନାହିଁ, ମତେ କାଟିକି ଅସଲି ଜୀତ ବୃକ୍ଷରେ ଯୋଡ଼ି ଦିଅ। ମୋର ପିଲାମାନେ ଆସିଲେ ନ ଆସିଲେ ମୋର କିଛି ଫରକ ନାହିଁ। ମୋର ବାପା ମା ଆସିଲେ ଆସନ୍ତୁ, ନହେଲେ ନାହିଁ, ମୋର କିଛି ଫରକ ନାହିଁ, ମତେ ଏଠାରୁ ଶୀଘ୍ର କାଟିକି ଅସଲି ଜୀତ ବୃକ୍ଷରେ ମତେ ଯୋଡ଼ି ଦିଅ। କିନ୍ତୁ ଆଜିକାଲି ଲୋକମାନେ କାହିଁକି କହୁନାହାନ୍ତି ମତେ କାଟ? କାରଣ ଆଶୀର୍ବାଦର ସୁସମାଚାର ଚାଲିଛି, ସୁସ୍ଥତାର ସୁସମାଚାର ଚାଲିଛି, ଲାଳସାର ସୁସମାଚାର ଚାଲିଛି। ମୋର ପ୍ରିୟମାନେ, ଯେଉଁମାନେ ନିଜକୁ ପାଳକ ଏବଂ ପ୍ରଚାରକ ବୋଲିକି କହୁଛନ୍ତି, ଦୟାକରି ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଦେଇ ଲୋକମାନଙ୍କୁ ଉଦ୍ଧାର ପଥକୁ ଟାଣି ଆଣନ୍ତୁ। ବନ୍ୟ ଜୀତ ବୃକ୍ଷରୁ ଡାଳ କାଟିକି ଅସଲି ଜୀତ ବୃକ୍ଷରେ ଯୋଡ଼ନ୍ତୁ। କାହାକୁ ଧୋକା ଦିଅନ୍ତୁ ନାହିଁ। ଯଦି ଏହିପରିକା କରିବେ, ତେବେ ନିଜେ ତ ନର୍କକୁ ଯିବେ ଯିବେ, ସେମାନେ ମଧ୍ୟ ନର୍କରେ ପଡ଼ିବେ। କାରଣ ଆପଣମାନେ ସେହି ବନ୍ୟ ଜୀତ ବୃକ୍ଷର ଡାଳକୁ କାଟୁନାହାନ୍ତି, ବରଂ ସେଠାରେ ମରାମତି କରି ଯୀଶୁଙ୍କର ନାମରେ ଗୋଟିଏ ପତାକା ବାନ୍ଧୁଛନ୍ତି। ସେମାନଙ୍କୁ କାଟିକି ଅଲଗା କରିବାକୁ ପଡ଼ିବ। ତେଣୁ ବାକ୍ୟରେ ଲେଖାଯାଇଛି, ଦ୍ୱିତୀୟ କରିନ୍ଥୀୟ 5:17 ପଦରେ ପଢନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖନ୍ତୁ, ସେମାନଙ୍କୁ କାଟିକି ଅସଲି ଜୀତ ବୃକ୍ଷରେ ଯୋଡ଼ିଲେ ସେମାନେ ନୂତନ ସୃଷ୍ଟି ହେବେ। ଏହି ବନ୍ୟ ବୃକ୍ଷରେ ରହି ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି କହିଲେ ଚଳିବ ନାହିଁ। ଆଜିକାଲି ଅନେକ ଲୋକମାନେ କହୁଛନ୍ତି ମୁଁ ବିଶ୍ୱାସ କରୁଛି, କିନ୍ତୁ କାର୍ଯ୍ୟ ନୁହେଁ। ମୋର ପ୍ରିୟମାନେ, ଏଠାରୁ କାଟିବାକୁ ପଡ଼ିବ, ତାହା ମଧ୍ୟ ଜୋର ଜବରଦସ୍ତି ନୁହେଁ। ସେହି ଡାଳ ନିଜେ କହିବ କି ମତେ କାଟିକି ଅସଲି ଜୀତ ବୃକ୍ଷରେ ଯୋଡ଼। ଆପଣମାନେ ଜାଣିଛନ୍ତି, ଆଜିକାଲି କେତେକ ଲୋକମାନେ ଅଛନ୍ତି, ସେମାନେ ଟୋଟାଲି ଡାଳକୁ କାଟୁନାହାନ୍ତି, କିନ୍ତୁ କେତେକ ଲୋକମାନେ ଅଛନ୍ତି ଡାଳକୁ ଜବରଦସ୍ତି କାଟିକି ଯୋଡୁଛନ୍ତି। ଯେଉଁମାନେ ଏହିପରିକା କରୁଛନ୍ତି, ଜବରଦସ୍ତି କାଟିକି ଯୋଡୁଛନ୍ତି, କିମ୍ବା ଯୋଡ଼ା ଯାଉଛି, ସେମାନେ କିଛି ଯଦି ସେମାନଙ୍କ ନିକଟକୁ ସମସ୍ୟା ଆସୁଛି କିମ୍ବା ସେମାନେ ଯଦି କିଛିଟା ପ୍ରୋବ୍ଲେମରେ ଫସୁଛନ୍ତି, ତ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି? ବ୍ୟାକ୍ ସ୍ଲାଇଡ୍ ହଉଛନ୍ତି। ପ୍ରଭୁଙ୍କ ପାଖରେ ଦୃଢ଼ ଭାବରେ ରହୁନାହାନ୍ତି। ଆଉ କେତେକ ପରିବର୍ତ୍ତନ ହେଇ ମତେ ଅସଲି ଜୀତ ବୃକ୍ଷରେ ଯୋଡ଼ି ଦିଅ ବୋଲିକି କହୁଛନ୍ତି। ସେମାନେ କଣ କରୁଛନ୍ତି? ସେଠାରେ ରହି ଜଡ଼ିତ ହେଇ ରହୁଥିବେ, କିନ୍ତୁ ଧୀରେ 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 ସେମାନଙ୍କ ପାଖକୁ ଗୋଟିଏ ରୋଗ ବା ବେମାର ଆସିଯାଏ। କଣ? ମୋହ, ଅଭିଳାଷ, ଲୋଭର ବେମାର ଆସିଯାଇଥାଏ। ଏହି ସମସ୍ତ ଅଭିଳାଷର ଚେର ଗୁଡାକ ଦେଖନ୍ତୁ। ଏହି ଚେର ଗୁଡାକ ଧୀରେ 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 ତଳକୁ ଆସେ। ପଢନ୍ତୁ ପ୍ରଥମ ଯୋହନ 2 ପର୍ବ 15 ପଦ ଏବଂ 16 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ଲୌକିକ ଗର୍ବର ଅର୍ଥ କଣ? ମତେ ବଡ ନାମ ଦରକାର, ଫେମସ ହେବା ଦରକାର, ପ୍ରସିଦ୍ଧ ହେବା ଦରକାର, ବଡ ବ୍ୟକ୍ତି ବୋଲି ଜାଣନ୍ତୁ। ବାରେ ବା, ଏପଟେ ନିଜକୁ ବିଶ୍ୱାସୀ ବୋଲି କହୁଛନ୍ତି। ପୁଣି ଏହା ସହିତ ରୋମୀୟ 13 ପର୍ବ 14 ପଦ ଟିକେ ପଢନ୍ତୁ।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁ ଅଭିଳାଷ ତୃପ୍ତି କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
ଦେଖନ୍ତୁ, ଶରୀରର ଅଭିଳାଷ ଗୁଡାକ ପୁରା କରିବାକୁ ଉପାୟ ନ କର। ମୋର ପ୍ରିୟମାନେ, ଯେଉଁମାନେ ନିଜକୁ ବିଶ୍ୱାସ ବୋଲି କହୁଛନ୍ତି, ମନ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ। ଯେତେବେଳେ ଆପଣମାନେ ଯୀଶୁଙ୍କ ପାଖକୁ ବା ଯୀଶୁଙ୍କ ପଛରେ ଚାଲୁଛନ୍ତି, ସେହି ସମୟରେ ଅନେକ ପ୍ରକାରର ଅଭିଳାଷ ଗୁଡାକ ଆସିବ, ଇଚ୍ଛା ଗୁଡାକ ଆସିବ, ମୋହ ମାୟା ଆସିବ। ଦେଖନ୍ତୁ, ଏହି ଚେର ଗୁଡାକ ଟିକେ ଦେଖନ୍ତୁ। ଏହିପରି ମୋହ, ଅଭିଳାଷ, ଇଚ୍ଛାର ଚେର ଗୁଡାକ ଆସିବ। ଏହା ଅସଲି ଜୀତ ବୃକ୍ଷ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଏହି ବୃକ୍ଷରେ ଯେତେକ ଡାଳ ଅଛି ଏବଂ ଯେତେକ ଯୋଡ଼ା ଯାଇଛି, ସେହି ପ୍ରତ୍ୟେକଙ୍କୁ ଖାଦ୍ୟ ଦେବା ପାଇଁ ଏହି ଅସଲି ଜୀତ ବୃକ୍ଷର ଚେର ଗୁଡାକ ରହୁଛି। କିନ୍ତୁ କେତେକ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରି ବା ଉଦ୍ଧାର ପାଇଲା ପରେ ମଧ୍ୟ କଣ କରୁଛନ୍ତି ନା, ଅସଲି ଜୀତ ବୃକ୍ଷର ଚେର ଗୁଡାକ ଯେତିକି ଖାଦ୍ୟ ଦେଉଥିଲେ, ସେତିକି ସେମାନଙ୍କୁ ଯଥେଷ୍ଟ ହେଉନାହିଁ। ତେଣୁ ଆପଣା ଇଚ୍ଛା ଅନୁସାରେ ପୃଥିବୀରେ ଖୋଜି ଖୋଜି ବୁଲୁଛନ୍ତି। ଦେଖନ୍ତୁ ଟିକେ, ଏବଂ ଖାଦ୍ୟ ଖୋଜୁଛନ୍ତି, ତା ସହିତ ବଢୁଛନ୍ତି ମଧ୍ୟ। କିନ୍ତୁ ଏପଟେ ଯେମିତି ଫଳ ଗୁଡାକ ଧରିଛି ବା ଫଳ ଫଳିଛି, ସେହିପରି ଏହି କଲମୀ କରାଯାଇଥିବା ଡାଳରେ ଫଳ ଗୁଡାକ ଧରି ନାହିଁ। ଯଦି ଆପଣମାନେ ଫଳ ଫଳିବାକୁ ଇଚ୍ଛା କରୁଛନ୍ତି, ତେବେ ଏହି ଅଭିଳାଷ ଗୁଡାକର ଚେର ଗୁଡ଼ିକ କାଟିବାକୁ ପଡିବ। କେବେ ମଧ୍ୟ ଅଭିଳାଷର ଚେର ଗୁଡାକ ଆସିବାକୁ ଦେବେ ନାହିଁ। ନହେଲେ ଏହିପରି 100 ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ, ମନେ ରଖନ୍ତୁ। ଯଦି ଆପଣମାନେ ଅଭିଳାଷର ଚେର ଗୁଡାକ କାଟୁନାହାନ୍ତି, ତେବେ ଆପଣମାନେ ନାମଧାରୀ, ନାମକୁ ମାତ୍ର ଏଠାରେ ଜଡ଼ିତ ହେଇଛନ୍ତି, କିନ୍ତୁ ଖାଦ୍ୟ ଦୁଇ ପଟେ ଖାଉଛନ୍ତି, ଦୁଇଟି ଡଙ୍ଗାରେ ଗୋଡ଼ ଦେଇଛନ୍ତି। ମନେ ରଖନ୍ତୁ, ସଂସାରରେ ମଧ୍ୟ ଦେଇଛନ୍ତି, ଯୀଶୁଙ୍କ ଠାରେ ମଧ୍ୟ ଦେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆତ୍ମିକ ଫଳ ଗୁଡାକ ଦେଖାଯାଉ ନାହିଁ। ଏଇପଟେ ଦେଖନ୍ତୁ ଆତ୍ମିକ ଫଳ ଗୁଡାକ, କିନ୍ତୁ ଆପଣମାନଙ୍କର ଫଳ କୁଆଡେ ଗଲେ? ବାପ୍ତିସ୍ମ ତ ନେଇଛନ୍ତି ନା, ପବିତ୍ର ଆତ୍ମା ତ ପାଇଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି, ବାକ୍ୟ ମଧ୍ୟ ପଢୁଛନ୍ତି, ଆରାଧନା ମଧ୍ୟ ସ୍ୱର୍ଗଦୂତ ମାନଙ୍କ ପରିକା କରୁଛନ୍ତି, ଦାନ ଦଶମାଂଶ ମଧ୍ୟ ଦଉଛନ୍ତି, କିନ୍ତୁ ଅଭିଳାଷରେ ପୂର୍ଣ୍ଣ ମଧ୍ୟ ହେଇଛନ୍ତି। ଆପଣମାନେ କଣ ଭାବୁଛନ୍ତି, ସ୍ୱର୍ଗ ଯିବେ? କେବେ ନୁହେଁ ଆଜ୍ଞା, ଭୁଲି ଯାଆନ୍ତୁ। ପଢନ୍ତୁ ଗାଲାତୀୟ 5 ପର୍ବ 24 ପଦ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ଦେଖନ୍ତୁ, ଯେଉଁମାନେ ଖ୍ରୀଷ୍ଟଙ୍କର, ସେମାନେ ଆପଣା ପାଖକୁ ବା ନିଜ ଭିତରକୁ ଯେତେକ ଅଭିଳାଷର ଚେର ଗୁଡାକ ଆସେ, ସବୁ କିଛି କ୍ରୁଶ ଉପରେ ହତ କରିଛନ୍ତି ବା କ୍ରୁଶରେ ଚଢାଇଛନ୍ତି। ଏହି ଡାଳକୁ ଟିକେ ଦେଖନ୍ତୁ, ଏହାକୁ ମଧ୍ୟ ଚଢା ଯାଇଛି ବା କଲମୀ କରାଯାଇଛି। ଏହା ଧୀରେ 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 କଣ କରୁଛି? ଫଳକୁ ଧରୁଛି ବା ଫଳ ଫଳୁଛି। କିନ୍ତୁ ଏହି ଡାଳ କଣ କରୁଛି? ଠିକ ଅଛି, ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ଅଙ୍ଗ ହେଇଛି, କିନ୍ତୁ ମୋର ଇଚ୍ଛା ମଧ୍ୟ ମୋ ସହିତ ଚାଲିବା ଦରକାର ନା। ପ୍ରାର୍ଥନା ମଧ୍ୟ କରୁଛନ୍ତି, ପ୍ରଭୁ ମତେ ଗୋଟିଏ ଗାଡି ଦରକାର, ପ୍ରଭୁ ମୋର ପିଲାମାନେ ଭଲ ସ୍କୁଲରେ ପାଠ ପଢିବା ଦରକାର, ଭଲ ଚାକିରି କରିବା ଦରକାର, ଭଲ ଜାଗାରେ ବାହାଘର ହେବା ଦରକାର, ମୋର ପରିବାର ଖୁସିରେ ରହିବା ଦରକାର, ଆମ ଘରେ କୌଣସି ରୋଗ ଆସିବ ନାହିଁ ଯେମିତି, ଆମ ଘରକୁ କୌଣସି ଅଭାବ ଆସିବ ନାହିଁ ଯେମିତି। ପ୍ରାର୍ଥନା ମଧ୍ୟ କରୁଛନ୍ତି ଏବଂ ପାର୍ଥିବ ବିଷୟ ସବୁ ଖୋଜି ବୁଲୁଛନ୍ତି। କିନ୍ତୁ ଆମମାନଙ୍କୁ କେଉଁ ବିଷୟରେ ଖୋଜିବା ଦରକାର ଜାଣିଛନ୍ତି? ଏହି ବିଷୟରେ ବାକ୍ୟ କଣ କୁହେ? ପଢନ୍ତୁ କଲସୀୟ 3 ପର୍ବ 1 ପଦ ଏବଂ 2 ପଦ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥାନ ବିଷୟରେ ଆସକ୍ତ ହୁଅ।
ଦେଖନ୍ତୁ, ସ୍ୱର୍ଗୀୟ ବସ୍ତୁକୁ ଅନ୍ୱେଷଣ କର, ନା କି ପାର୍ଥିବ ବିଷୟ ବା ପୃଥିବୀର ବିଷୟ ସବୁ। କିନ୍ତୁ ଏଠାରେ ଏହି ଚେର କଣ କରୁଛି ଦେଖନ୍ତୁ। ପ୍ରଭୁ ମତେ ଏହି ଜିନିଷ ଦରକାର, ଯେମିତି ହେଲେ ବି ଦରକାର, ମତେ ଯୀଶୁଙ୍କ ନାମରେ ମିଳିଯାଉ। ଯଦି କୌଣସି ଶୈତାନର ପ୍ରତିବନ୍ଧକ ଥାଏ, ତେବେ ଯୀଶୁଙ୍କ ନାମରେ ଖଣ୍ଡନ କରୁଛି, କିନ୍ତୁ ମତେ ସେହି ଜିନିଷ ଯେମିତି ହେଲେ ବି ଦରକାର। ଦେଖନ୍ତୁ, ସେ ଯଦି ପ୍ରକୃତରେ ଉଦ୍ଧାର ପାଇଛି, ତେବେ କିପରି ପ୍ରାର୍ଥନା କରିବା ଦରକାର? ପ୍ରଭୁ, ତୁମେ ତୁମର ଇଚ୍ଛା ମୋ ଜୀବନରେ ପୂର୍ଣ୍ଣ କର। ଯଦି ତୁମର ଇଚ୍ଛା ହୁଏ, ତେବେ ମୋ ହୃଦୟରେ ତୁମେ କାର୍ଯ୍ୟ କର। କିନ୍ତୁ ଏଠାରେ ଏହି ଚେର କଣ କରୁଛି ଦେଖନ୍ତୁ। ପ୍ରଭୁ, ମୋର ଚେର ଏହି ମାଟିକୁ ପହଞ୍ଚି ଯାଉ ବା ଚଟାଣକୁ ପହଞ୍ଚି ଯାଉ, ମତେ ସେହି ଘର ଦରକାର, ମତେ ଏଇଟା ଦରକାର, ମତେ ସେଇଟା ଦରକାର। କାରଣ ବାକ୍ୟରେ ଲେଖାଯାଇଛି, ମାଗ ତୁମକୁ ଦିଆଯିବ, ଖୋଜ ତୁମେ ପାଇବ, ଦ୍ୱାରକୁ ଆଘାତ କର ତୁମ ପାଇଁ ଦ୍ୱାର ଖୋଲାଯିବ। ପ୍ରଭୁ, ମୁଁ ଲୂକ ଲିଖିତ ସୁସମାଚାର 11 ପର୍ବ 9 ପଦ ଅନୁସାରେ ପ୍ରାର୍ଥନା କରୁଛି, ମାଗୁଛି, ମତେ ସେହି ଜିନିଷ ଦିଅ, ମିଳିଯାଉ। କାରଣ ବାକ୍ୟରେ ଲେଖାଯାଇଛି, ମାଗ ତୁମକୁ ଦିଆଯିବ। ସେହି ସମୟରେ ପ୍ରଭୁ ଆପଣମାନଙ୍କୁ କଣ କହିବେ ଜାଣିଛନ୍ତି? ରେ ମୂର୍ଖ, କେବଳ 9 ପଦ ପଢୁଛ, ତାହାର ତଳକୁ ଟିକେ 13 ପଦରେ ପଢ, କଣ ଲେଖାଯାଇଛି।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ଦେଖନ୍ତୁ ମୋର ପ୍ରିୟମାନେ, ଏହା ମାଗ ତୁମକୁ ଦିଆଯିବ ପାର୍ଥିବ ବିଷୟରେ କୁହାଯାଇ ନାହିଁ, ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ବା ମାଗିବା ପାଇଁ କୁହାଯାଇଛି। ଆଜିକାଲି ଅନେକ ଲୋକମାନେ ଭ୍ରାନ୍ତରେ ଏହି ବାକ୍ୟକୁ ନ ବୁଝି ପ୍ରଚାର କରୁଛନ୍ତି, ମାଗ ତୁମକୁ ଦିଆଯିବ। ଏହିପରି ସବୁ ଠକାମି ଚାଲିଛି ଏହି ଜଗତରେ, ମନେ ରଖନ୍ତୁ ମୋର ପ୍ରିୟମାନେ। ଏମିତି ଅନେକ ଲୋକମାନେ ଶାରୀରିକ ବିଷୟ ଗୁଡାକ ପାଇଁ ପ୍ରାର୍ଥନା କରିବା କାରଣରୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ। ଆମେ ଶାରୀରିକ ବିଷୟ ପାଇଁ ପ୍ରାର୍ଥନା କରିବା ନିଶ୍ଚୟ, ମନା ନାହିଁ, କିନ୍ତୁ କିପରି ପ୍ରାର୍ଥନା କରିବା ଦରକାର? ପଢନ୍ତୁ ପ୍ରଥମ ପିତର 5 ପର୍ବ 7 ପଦ।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ଦେଖନ୍ତୁ, ଯେକୌଣସି ଶାରୀରିକ ବିଷୟ ପାଇଁ ପ୍ରାର୍ଥନା କରୁଛନ୍ତି ତ, ତେବେ ପ୍ରଭୁ ତୁମେ ମୋ ବିଷୟରେ ସବୁ କିଛି ଜାଣିଛ, କାରଣ ତୁମେ ମୋ ପାଇଁ ଚିନ୍ତା କରୁଅଛ, ତେଣୁ ତୁମର ଇଚ୍ଛା ମୋ ଜୀବନରେ ପୂରଣ ହେଉ। ଆପଣମାନେ ଜାଣିଛନ୍ତି ଅସଲରେ ଆମେମାନେ କଣ ପାଇଁ ଅଧିକ ପ୍ରାର୍ଥନା କରିବା ଦରକାର? ପ୍ରଭୁ, ମତେ ତୁମ ସହିତ ଲାଗି ରହିବାକୁ କୃପା କର, ତାକି ମୁଁ ତୁମ ପାଇଁ ଫଳ ଫଳି ପାରିବି।
ଏବଂ ଆତ୍ମିକ ଜୀବନକୁ ସଜାଡ଼ି ପାରିବି ଏବଂ ମୋର ଆତ୍ମିକ ଦୌଡ଼କୁ ପୂର୍ଣ୍ଣ କରିପାରିବି। ପଢ଼ନ୍ତୁ ପ୍ରଥମ ପିତର 2 ପର୍ବ 11 ପଦ।
ହେ ପ୍ରିୟମାନେ, ତୁମ୍ଭେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ିକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ।
ଦେଖନ୍ତୁ, ତୁମେ ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ ବା ଦୂରେଇ ରୁହ ବା ବଞ୍ଚିତ ରୁହ। କାହାଠାରୁ? ଯିଏ ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। ଆମର ପାଖକୁ ଅନେକ ଅଭିଳାଷ ଗୁଡାକ ଆସିବ, ଘର ପାଇଁ, ଗାଡ଼ି ପାଇଁ, ଜମି ପାଇଁ, ପଇସା ପତ୍ର ପାଇଁ, ସବୁ କିଛି ପାଇଁ। ସେତେବେଳେ ଆମକୁ କଣ ଭାବିବା ଦରକାର? ମୁଁ ଜଣେ ପରଦେଶୀ ବା ପ୍ରବାସୀ ବା ଯାତ୍ରୀ। ଏହି ଜଗତକୁ ମୁଁ ଅଳ୍ପ ଦିନ ପାଇଁ ଆସିଅଛି। ମୁଁ ଜଣେ ଯାତ୍ରୀ, ମୁଁ ଯାତ୍ରା କରୁଅଛି। କୁଆଡ଼େ କୁଆଡ଼େ ଯାତ୍ରା କରୁଛନ୍ତି ଆଜ୍ଞା? ସିଓନକୁ ଯାତ୍ରା କରୁଛନ୍ତି। ମୋର ସମୟ ପୂରଣ ହେଲେ ମୁଁ ମୋର ନିଜ ଘରକୁ ଚାଲିଯିବି ବୋଲିକି ଭାବିବା ଦରକାର। କିନ୍ତୁ ଅନେକ ଲୋକମାନେ ଯାତ୍ରା ଆରମ୍ଭ କଲା ପରେ ମଧ୍ୟ କେତେ ଅଭିଳାଷ ରଖୁଛନ୍ତି। ପ୍ରାର୍ଥନା କରି ହେଉ କିମ୍ବା ଧାର ଉଧାର କରି ହେଉ, ଇନଷ୍ଟଲମେଣ୍ଟରେ ହେଉ କିମ୍ବା ଲୋନରେ ହେଉ, ଯେମିତି ହେଲେ ବି ମୋର ଇଚ୍ଛା ପୂରଣ ହେବା ଦରକାର। ମୋର ଇଚ୍ଛା ପୁରା ହେଉ, ମୋର ଇଚ୍ଛାକୁ ମୁଁ ପୁରା କରିବି। ମୋର ପ୍ରିୟମାନେ, ମନେ ରଖନ୍ତୁ, ରହିଯିବେ। ଯେଉଁମାନେ ସବୁ ଏଇ ପ୍ରକାର କରୁଛନ୍ତି, ସେମାନଙ୍କର କପାଳରେ ଲେଖୁଛନ୍ତି ସେମାନେ କଣ ନା, ମୁଁ ମୋର ଭଣ୍ଡ ଖ୍ରୀଷ୍ଟ ସାଙ୍ଗରେ ରହିବି। ତେଣୁ ମନେ ରଖନ୍ତୁ, ସବୁଠାରୁ ବଡ଼ ବିଷୟ କଣ ଜାଣିଛନ୍ତି, ଯାହା ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ? କୌଣସି ବି ଅଭିଳାଷର ଚେର ଗୁଡାକ ଆପଣମାନଙ୍କ ଜୀବନରେ ଯେମିତି ନ ଆସେ। ଆଜି ଅନେକ ଲୋକମାନେ, 99% ଲୋକମାନେ ନାମରେ ତ ଯୀଶୁଙ୍କର ବୋଲି କହୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ମୋହର ଚେର, ଲୋଭର ଚେର, ଶାରୀରିକ ଅଭିଳାଷର ଚେର, ଇଚ୍ଛାର ଚେର, ବିଭିନ୍ନ ପ୍ରକାରର ଚେର ଗୁଡାକ ଲମ୍ବା ଲଗେଇଛନ୍ତି। ଏପଟେ ମଣ୍ଡଳୀରେ ଅଛନ୍ତି, ବାପ୍ତିସ୍ମ ନେଇଛନ୍ତି, ପରଭାଷା ମଧ୍ୟ କହୁଛନ୍ତି ଏବଂ ମୁଁ ଯୀଶୁଙ୍କର ଶରୀରର ଅଙ୍ଗ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏପଟେ କଣ? ନାମଧାରୀ ହୋଇ ଅଭିଳାଷ ଗୁଡାକର ବିଭିନ୍ନ ପ୍ରକାରର ଚେର ଗୁଡାକ ଲମ୍ବେଇଛନ୍ତି। ଜଣେ ମଧ୍ୟ ଯାଇପାରିବେ ନାହିଁ, ମନେ ରଖନ୍ତୁ ମୋର ପ୍ରିୟମାନେ। ଏଇ ସମସ୍ତ ଡାଳ ଗୁଡାକ ପାଇଁ ଏହି ଅସଲି ଜୀତ ବୃକ୍ଷର ଚେର ଗୁଡାକ ହିଁ ଖାଦ୍ୟ ଦେଇଥାନ୍ତି। ଏହି ଡାଳକୁ ଟିକେ ଦେଖନ୍ତୁ, ଖାଦ୍ୟକୁ ଅପେକ୍ଷା କରିଛନ୍ତି କେଉଁଠାରୁ ଆସିବ ବୋଲିକି। କିନ୍ତୁ ଏହି ଡାଳକୁ ଟିକେ ଦେଖନ୍ତୁ, ନିଜେ ଖୋଜିବାକୁ ଆରମ୍ଭ କରୁଛି। ଏହି ଡାଳର ରଙ୍ଗ ଦେଖନ୍ତୁ, ଅନ୍ୟ ଡାଳମାନଙ୍କ ସାଙ୍ଗରେ ମିଶିଗଲାଣି ଏବଂ ଫଳ ମଧ୍ୟ ଧରିବା ଆରମ୍ଭ କଲାଣି। କିନ୍ତୁ ଏହି ଡାଳର ରଙ୍ଗ କିପରି? ଯେମିତି ପୂର୍ବରୁ ଥିଲା, ଉଦ୍ଧାର ପାଇଲା ପରେ ସେମିତି ହିଁ ଏବେ ପର୍ଯ୍ୟନ୍ତ ଅଛି। ଏହା ହିଁ ମନୁଷ୍ୟର ସ୍ୱଭାବ ଅଟେ ବା ସ୍ୱଭାବକୁ ବୁଝାଏ, ପୁରାତନ ସ୍ୱଭାବ ଏବଂ ନୂତନ ସ୍ୱଭାବ, ଯାହା ଆମେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଦେଖିଲୁ। ପୁଣି ଥରେ ପଢନ୍ତୁ ସେଇ ବାକ୍ୟକୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖନ୍ତୁ, ଆଜି ଆପଣମାନେ ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ, ଆପଣମାନେ କଣ ନୂତନ ସୃଷ୍ଟି ହେଇଛନ୍ତି କି? ଆପଣମାନଙ୍କର ପୁରାତନ ସ୍ୱଭାବ ଚାଲି ଯାଇଛି ତ, ନା ଏମାନଙ୍କ ପରି ଚେର ଗୁଡାକ ଲମ୍ବାରେ ଲଗେଇଛନ୍ତି? ନିଜକୁ ପରୀକ୍ଷା କରିକି ଦେଖନ୍ତୁ, ଆଜି ଆପଣମାନେ କେଉଁଠାରେ? ଆପଣମାନେ ହେଇପରେ ଯୀଶୁଙ୍କର ଅଙ୍ଗ ହେଇଛନ୍ତି, କିନ୍ତୁ କିପରି ଅଛନ୍ତି ପରୀକ୍ଷା କରିକି ଦେଖନ୍ତୁ। ଦିନ ଥିଲା ଆପଣମାନଙ୍କୁ ଯୋଡ଼ା ଯାଇଛି, କଲମୀ କରାଯାଇଛି, କିନ୍ତୁ ସେ କଲମୀ କଲା ପରେ ଆପଣମାନଙ୍କର ଚେର ତଳକୁ ଲାଗିଛି କି ନା ଏହି ଡାଳରେ ଯେପରିକା ରଙ୍ଗ ହେଇସାରିଲାଣି, ସେହିପରିକା ଆପଣମାନଙ୍କର ରଙ୍ଗ ମଧ୍ୟ, ଯୀଶୁ ଖ୍ରୀଷ୍ଟଙ୍କର ଅଙ୍ଗର ରଙ୍ଗ ଯେପରି, ସେହିପରିକା ଆପଣମାନଙ୍କର ମଧ୍ୟ ରଙ୍ଗ ହେଇଛି କି? ଆପଣମାନଙ୍କର ସ୍ୱଭାବ ସେହିପରିକା ହେଇଛି କି? ହୁଏତ ହେଇପାରେ ଆପଣମାନେ 20 ବର୍ଷ ହେଲାଣି ଉଦ୍ଧାର ପାଇଛନ୍ତି, 50 ବର୍ଷ ହେଲାଣି ଉଦ୍ଧାର ପାଇଛନ୍ତି, 100 ବର୍ଷ ହେଲାଣି ଉଦ୍ଧାର ପାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱଭାବ, ଆପଣମାନଙ୍କର ମନ, ଆପଣମାନଙ୍କର ସବୁ କିଛି କଣ ଯୀଶୁଙ୍କ ପରିକା ତ? ପରିବର୍ତ୍ତନ ତ? ଆପଣମାନେ ପ୍ରସ୍ତୁତ ତ? ଯଦି ନୁହେଁ, ମୋର ପ୍ରିୟମାନେ, ନିଜକୁ ନିଜେ ପରୀକ୍ଷା କରିକି ଅତି ଶୀଘ୍ର ସଜାଡ଼ନ୍ତୁ। ଆମେ ତ କହୁଛୁ ଉଦ୍ଧାର ପାଇଛୁ, ଉଦ୍ଧାର ପ୍ରକୃତରେ କିପରି ପାଇଛୁ ଆମେ? ନିଜକୁ ନିଜେ ପରୀକ୍ଷା କରିକି ଦେଖନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଗୌରବ ପାଅ, ପ୍ରଶଂସା ପାଅ ବାପା, ଦୟା କର, କୃପା କର। ଆଜି ଆମମାନଙ୍କୁ ତୁମେ ବାକ୍ୟ ମାଧ୍ୟମରେ ଜଣେଇଲ ଉଦ୍ଧାର କିପରି ହୁଏ, ପ୍ରକୃତରେ ମୋର ସ୍ୱଭାବ କିପରି, କେଉଁଠାରେ ମୁଁ ଅଟକିଛି, ଯାହା ଫଳରେ ମୋର ରଙ୍ଗ ତୁମରି ରଙ୍ଗ ସାଙ୍ଗରେ କାହିଁକି ମିଶୁନାହିଁ। କୃପା କର ବାପା, ଦୟା କର, ମୋ ପ୍ରତି କୃପା ଦୃଷ୍ଟି କର। ସବୁ ବିଷୟ ତମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।